ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସାଙ୍ଗମାନେ, ଏ ଯେଉଁ ସୋପିସ୍ ରଖିଛି ନା, ଏ ଜାହାର ଯାକ ଏଇଟା କିଛି କାମ ନାହିଁ। ସୋପିସ୍ ତ ବାହାରେ ରଖିଲେ ଧୂଳି ହେଉଛି, ବାରମ୍ବାର ପୋଛିବାକୁ ପଡ଼ୁଛି। ସେଥିପାଇଁ ଆଜି ତାକୁ ଭଲ ଭାବରେ ଗୋଟେ ଥର ପୋଛିକିରି ଏଇ ଭିତରେ ରଖିଦେବି। ସେ ତା ସେ ଥିବ ସାଇଜ୍ ହେଇକିରି, ଆଉ ଏତେ ଧୂଳି ହେବନି। ନହେଲେ ଡେଲି ମାନେ ଆଜି ପୋଛିଥିବି, କାଲି ପୁଣି ଧୂଳି ହେଇଯାଉଛି। ଆଜି ସଣ୍ଡେ ସାଙ୍ଗମାନେ, ତ ହ୍ୟାପି ବାଲା ସଣ୍ଡେ ଆପଣମାନେ ସମସ୍ତଙ୍କୁ। ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ ନାହିଁ। ସଣ୍ଡେ ହଉ ୟା ମଣ୍ଡେ, ଝିଅର ଏବେ ରୋଜ ରହିବ, ମାନେ ଡେଲି ରହିବ କଲେଜ। ତ ସେ ଆଜି ବି କଲେଜ ଯାଇଛି। ସଣ୍ଡେ ତାଙ୍କର ଆସେନି, ଭ୍ୟାନ୍ ଆସେନି, କଲେଜ ଗାଡ଼ି ପଠାନ୍ତିନି ସେମାନେ ସଣ୍ଡେ ଗୋଟେ ଦିନ। ତ ହବି ନେଇକି ଛାଡ଼ିଥିଲେ, ପୁଣି ହବି ନେଇକିରି ଆଣିବେ। ବାବୁ ସକାଳୁ ଉଠିକି ବ୍ରେକଫାଷ୍ଟ କରିକିରି ରେଡ଼ି ହେଇକିରି ଯାଇଛି ସିଦ୍ଧି ସାଙ୍ଗରେ ଖେଳିବ ବୋଲି ଆଜି ଟିକେ। ତ ତାଙ୍କର ଦୁଇ ଜଣ ସାଙ୍ଗ ସିଦ୍ଧି ଘରେ ଅଛନ୍ତି, ଖେଳା ଖେଳି କରୁଛନ୍ତି। ଆଉ ତ ଆଜି ରୋଷେଇରେ କ'ଣ କିରେ? ସଣ୍ଡେ ସ୍ପେଶାଲ, ରବିବାର ସ୍ପେଶାଲରେ ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ବୋଲି ଭାବୁଛି। ତ ଏଇଠି ପୋଛି ପୋଛି ନେଇ ମୁଁ ଗାଧଉ ଗାଧଉ ଏକା ଭାବୁଥିଲି ନା, ଆଜି ଆଉ ଥରେ ହେଡ଼୍ ବାଥ୍ କରି ଗାଧେଇଛି। ତ ଆଜି ମୁଁ ରୋଷେଇରେ କରିବି, ଭାବୁଛି କାଞ୍ଜି କରିବି ବୋଲି। ହେଲା, ଭାତ ଅଛି କାଲିର, ଆଉ ବାସି ଭାତ ରହେ ନା, ଯେତେବେଳେ ଭାତ ବଳିଯାଏ ତ ମୁଁ ସେ ଭାତକୁ ଚକଟା ଚକଟି କରିକିରି ବେଳେବେଳେ ଯାଉ କରିଦିଏ, ନହେଲେ କାଞ୍ଜି କରିଦିଏ। ଯାଉ ମଧ୍ୟ କେବେଠୁ କରିନି। ମାଣ୍ଡିଆ ଗୁଣ୍ଡଟା ଅଛି, ଯାଉ କରିଥିଲେ ହେଲେ ମା ଖାଇଥାନ୍ତେ। ହେଲା, ମା ସେଇଠି ଯାଉ କରିଦେଉଛନ୍ତି। ମୋତେ କହିଥିଲେ ମୁଁ ଏଇଠି କରିଦେଉଛି ତ ତୁ ଆଉ କ'ଣ ନଥା ହେଲି। ମୁଁ ହେଲେ କେବେଠୁ ଆଉ ଯାଉ କରିନି। ତ ଗୋଟେ ଦିନ ଯେତେବେଳେ କରିବି ଭାବୁଛି ଯାଉ ହେଲେ କାଞ୍ଜି କଲେ ମାଆଙ୍କୁ ପସନ୍ଦ, କାଞ୍ଜି ତ ବହୁତ ପସନ୍ଦ ବାବା ମାଆଙ୍କୁ, ମୋତେ ସମସ୍ତଙ୍କୁ କାଞ୍ଜି ପସନ୍ଦ। ହେଲା, ତ ଭାବୁଛି ଆଜି କାଞ୍ଜି କରିବି ବୋଲି। ଆଉ କାଞ୍ଜି ସହିତ କ'ଣ କରିବି? ବାବା ମା ଆଜି ଏବେ ଆସିବେନି, ସନ୍ଧ୍ୟାବେଳେ ଆସିବେ ବୋଲି କହୁଥିଲେ। ତାଙ୍କେ ବାବା ମା ଆକ୍ଚୁଆଲି ଯିବା ସମୟ ହେଇଗଲାଣି, ତାଙ୍କେ ପଳେଇବେ। ହେଲା, ତ ସେଇଠି ନା କେବେ ଯିବେ କ'ଣ ମୁଁ ଆଗକୁ ଆଗକୁ ବ୍ଲଗ୍ରେ ସେୟାର କରିବି। ତ ସେଥିପାଇଁ ନା ତାଙ୍କେ ଜିନିଷପତ୍ର ସବୁ ସେଇଠି ସାଇଜ୍ କରୁଛନ୍ତି କହୁଥିଲେ। ଆଉ ଥରେ ପୁଣି କେବେ ଆସିବେ, ସବୁ ସାଇଜ୍ କରିକିରି ଭଲ ଭାବରେ ରଖା ରଖି କରିଦେବେ। ସେଥିପାଇଁ ଆଜି ଆଉ ଆସିବେନି, ମୁଁ ରୋଷେଇ କରି ସେଇଠି ପଠେଇଦେବି ବୋଲି କହୁଛନ୍ତି। ତ କହିଲେ ତୁ ଯାହା ରୋଷେଇ କରୁ ପଠେଇଦେ, ଆମେ ଏକାଥରକରେ ସନ୍ଧ୍ୟାରେ ଯିବୁ। ତ ସେଥିପାଇଁ ଭାବୁଛି କାଞ୍ଜି ଟିକେ କରିବି। ତ କାଞ୍ଜିର ନା ପରିବା କିଛି ବେଶୀ ନାହିଁ, କାଞ୍ଜି ପାଇଁ ଏମିତି ପରିବା ଖାଲି ଭାତ ଏକା ଅଛି। ତ ଭାତରେ ଆଉ ଯଦି ହବି ଏବେ ଯିବା, ହବିଙ୍କ କାମ ଆକ୍ଚୁଆଲି ଅଛି ଟିକେ, ହବି ସେ ଘରେ କାମ କରୁଛନ୍ତି ସେ ରୁମ୍ରେ। ତ ଦେଖି ନହେଲେ ଜେପ୍ଟୋରୁ ଅର୍ଡ଼ର କରିଦେବି ବୋଲି ଭାବୁଛି। ତ ଏଇଟାକୁ ପୋଛାପୋଛି କରିଦେବି, ତାପରେ ରୋଷେଇ କରିବି। ଆଉ ମୋର କେତେ ଯାକ ଏଥର ଆସିଛି ଲିପଷ୍ଟିକ୍, ମୁଁ ଦେଖେଇ ଆପଣମାନଙ୍କୁ। ବଢ଼ିଆ ବଢ଼ିଆ ସେଟ୍ର ଲିପଷ୍ଟିକ୍ ଆସେ, ବଢ଼ିଆ ବଢ଼ିଆ ଆସିଛି ଲିପଷ୍ଟିକ୍। ତ ନ୍ୟୁଡ଼୍ର ଆସିଛି ସବୁ ଯାକ ଲିପଷ୍ଟିକ୍ ମୋର, ଚାରିଟା ଆସିଛି ଲିପଷ୍ଟିକ୍। ଯେବେ ରିଭ୍ୟୁ ଦେବି ସେବେ ପୁରା ଭଲସେ ଦେଖେଇବି। ହେଲେ ମୁଁ ଏବେ ଏମିତି ଦେଖେଇ ଦେଉଛି। ମାନେ ପୁରା ଦିଲ ଖୁସି ହେଇଗଲା ଲିପଷ୍ଟିକ୍ ଯାକ ଦେଖିକିରି। କେତେ ଲିପଷ୍ଟିକ୍ ଥିଲେ ମଧ୍ୟ ନା ଲିପଷ୍ଟିକ୍ ମାନେ ଦେଖିଦେଲେ ଆମେ ଝିଅମାନେ ପୁରା ଖୁସି ହେଇଯାଉ। ମୋର ତ ପୁରା ଦିଲ ଖୁସି ହେଇଥିଲା ଲିପଷ୍ଟିକ୍ ଯାକ ଦେଖିକିରି। ହେଲା, କେମିତି କ'ଣ ଯେଉଁଦିନ ଆର ରିଭ୍ୟୁ ଦେବି ଆପଣମାନଙ୍କ ସହିତ ସେୟାର କରିବି ନ୍ୟୁଡ଼୍ ଲିପଷ୍ଟିକ୍ ଯାକ। ହେଲା, ଗୋଟେ ଏମିତି ଦେଖେଇ ଦେଉଛି। ବଢ଼ିଆ ପ୍ୟାକେଟ୍ ବି କରିଛନ୍ତି। ଚାରିଟା ଯାକ ଅଲଗା ଅଲଗା କଲର୍ ଆସିଛି। ଲିପ୍ ଗ୍ଲସ୍ ତା ସହିତ ମଧ୍ୟ ଦେଇଛି, ମୁଁ ଟିକେ ଲଗେଇକି ବି ଦେଖିଛି। ହେଲା, ବାସ୍ ଏମିତି ଆଉ କ'ଣ କ'ଣ କଲର୍ ସବୁ ଆସିଛି, ଯେବେ ରିଭ୍ୟୁ ଭିଡ଼ିଓ ଆସିବ ଆର ଆପଣମାନେ ଦେଖିବେ। ହେଲା, ଏଇଟା ମାମା ଆର୍ଥର ତ ଏଭ୍ରି ମନ୍ଥ ଆସେ, ନ୍ୟୁଡ଼୍ର ମଧ୍ୟ ଆସେ। ମାମା ଆର୍ଥର ମଧ୍ୟ ଏଥର ବହୁତ ସାରା ଦେଇଛନ୍ତି, ପଠେଇଛନ୍ତି। ଆହୁରି ଆସିବ ମାମା ଆର୍ଥର, ଏଇଟା ବି ଆସିଲେ ଆର ବି ରିଭ୍ୟୁ ଯିବ। ହେଲା, କେତେ ଗୁଡ଼ାଏ ପ୍ରଡ଼କ୍ଟ ସବୁ ହେଲାଣି ବୋଲେ କ୍ରିମ୍ ଯାକ ଏତେ କ୍ରିମ୍ ହେଲାଣି, ସେଇଟା ସବୁ ରିଭ୍ୟୁ ହେବ ଆର ଯେଉଁଦିନ ଦେଖିବେ। ଆଉ ଯିବା ଏବେ ଗୋଟେ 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 ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରୁ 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 କୁଆଡ଼େ ସମୟ ହେଇଯିବ। ଏ ସେଲ୍ଫଟା ଟିକେ ପୋଛିବାର ଥିଲା, ପୋଛିଦେଲି, ବାସ୍ କାମ ସରିଲା। ତ ଏବେ ଷ୍ଟାର୍ଟ କରିବା ଗୋଟେ ଗୋଟେ ରୋଷେଇ। ଆଉ ଭାତ ଡାଲି ବସେଇ ଦେଉଛି। ଏ ଡାଲି କହୁଛି କାଞ୍ଜି, ଏଥିରେ ଏକା ଭାତ ଅଛି, ଭାତ ଅଛି। ଭାତକୁ ପୁରା ଚକଟା ଚକଟି କରିଦେବି, କୁକର୍ରେ ବସେଇଦେବି, ବଡ଼ କୁକର୍ରେ। ଏବେ ପରିବା ନେଇକି ଆସିଲେ ବସେଇବି। ଏବେ ଭାତଟାକୁ ଚକୁଡ଼ୁଛି, କାଞ୍ଜି ବନେଇବି। ଆଉ ଆଜି କାଞ୍ଜିର ରେସିପିଟା ଆପଣମାନଙ୍କୁ ଦେଖେଇବି। ସଜ କାଞ୍ଜି, ଏଇଟା ତ ତୋରାଣି ନାହିଁ ନା, ଟମାଟୋ ଆମ୍ବୁଲ ପଡ଼ିକିରି ସଜ କାଞ୍ଜି ହେବ। ଆଉ ସଜ କାଞ୍ଜି ମାନେ ବାସି ଭାତର ସଜ କାଞ୍ଜି। ଭାତଟା ରାତିର ଆଉ ହେଲା, ଭାତଟା ଥିଲେ ଆପଣମାନେ ଏମିତି ଚକୁଡ଼ିକି କରିଦେବେ, ନହେଲେ ଗରମ ଭାତ ମଧ୍ୟ କରିକିରି ଏମିତି ପୁରା ଭାତଟା ଟିକେ ଚକୁଡ଼ି ଦେବେ। ତାପରେ ଚକୁଡ଼ି ହେଲା ପରେ ପରିବା ପତ୍ର ସବୁ ପକେଇକି ସିଝେଇବେ। ମୁଁ ଦେଖେଇବି ଆଜି କାଞ୍ଜିର ଫୁଲ୍ ରେସିପିଟା, ଠିକ୍ ଅଛି। ଲାଷ୍ଟ ଟାଇମ୍ ଅଳ୍ପ ଅଳ୍ପ ଦେଖେଇଥିଲି, ସାଙ୍ଗ କେତେ ଜଣ କହିଥିଲେ ଯେ କାଞ୍ଜିର ପୁରା ରେସିପି ଦିଅ ବୋଲି। ତ ଟମାଟୋ ଆଉ ଆମ୍ବୁଲ ପକେଇକିରି କେମିତି ମୁଁ କାଞ୍ଜି କରୁଛି ଦେଖେଇବି ଆଜି ଆପଣମାନଙ୍କୁ। ତ ଭାତରେ ପକେଇଦେଲି ପାଣି, ତାପରେ ଏବେ ପରିବାପତ୍ର ବି ଆଣିଲେ ସବୁ କାଟିକିରି ପକେଇବି ଆଉ ଯୋଗାଡ଼ କରି ରଖିଦେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, good morning.
Very good morning.
ବ୍ୟାଗରେ କ'ଣ ଅଛି? ଖାଲି ବ୍ୟାଗଟା କି?
ଖାଲି ବ୍ୟାଗଟା ଆଣିଲ?
ନିଅ।
କ'ଣ ଏଇଟା? ଲଲିପପ୍ ମସଲା, ଚିକେନ ଲଲିପପ୍ ନେଇକି ଆଇଲ କି? ଆଉ ଚିକେନ ନେଇକି ଆସିଛନ୍ତି ଲଲିପପ୍। ହେଲା, ପିଲାମାନେ କହିଲେ ବୋଲି ପିଲାମାନଙ୍କ କଥା ଶୁଣିକିରି ଆଣିଦେଇଛନ୍ତି। ଆଉ ଟେଣ୍ଡର ଚିକେନ ବାଲା ନାଇଁ ତ, ଟେଣ୍ଡର ଚିକେନ ଆଣିଛନ୍ତି, ଚିକେନ ଲଲିପପ୍ ଛଣା ହବ ଆଜି ପିଲାମାନଙ୍କ ପାଇଁ ଚିକେନ ଲଲିପପ୍। ବାବୁ ଝିଅ କାଲି ହବି କଥା କହୁଥିଲେ କି ବାପା ଲଲିପପ୍ କେବେଠୁ ଖାଇନ ଆଣୁନ, ତ ଆଣିଛନ୍ତି, ଛାଣିବି ଆଉ ପିଲାମାନଙ୍କ ପାଇଁ। ପଛରେ ଛାଣିବା ଏରାକ ସବୁ।
ଆଉ ଭେଣ୍ଡି ଆଉ ଇଏ କ'ଣ କହୁଛି ସାରୁ, ଆଉ ସେଟାରେ କ'ଣ ବୋଇତାଳୁ।
ବୋଇତାଳୁ, ମୂଳା ଅଛି, ପରିବା କାଞ୍ଜି ପାଇଁ ହେଇଗଲା।
କାଞ୍ଜି ଟିକେ।
ଆଉ ଭେଣ୍ଡି ଭାଜି ଦଉଛି ତାହେଲେ, ଭେଣ୍ଡି ଭଜା କରିଦଉଛି, କାଞ୍ଜି କରିଦଉଛି।
Yes.
ଆଉ ଚିକେନ ଲଲିପପ୍ ହବ ଗଲା।
Yes.
ଏତିକି ଆଜି ଲଞ୍ଚ, ସଣ୍ଡେ ସ୍ପେଶାଲ ଲଞ୍ଚରେ ଆଜି ଏଟା ବନିବ। ଚିକେନ ଲଲିପପ୍ଟା ମୁଁ ମଧ୍ୟ କେବେ ଖାଇନଥିଲି।
ଖାଇନଥିଲ?
ହେଲା, ମୁଁ ଶୁଖୁଆ ଟିକେ ଭାବୁଛି ଭାଜିବି ବୋଲି। କିଏ ଶୁଖୁଆ ଖାଇ, ଲଲିପପ୍ ଅଛି, ମୁଁ ଖାଇବି, କିନ୍ତୁ ମୋ ପାଇଁ ଅଳ୍ପ ଟିକେ ଭାଜିବି। ଲାଷ୍ଟକୁ ଶୁଖୁଆ ଭାଜିବି ଟିକେ। କାଞ୍ଜି ସହିତ ଶୁଖୁଆ ଭଜାଟା ମୋତେ ଖାଇବା ବେଶୀ ଇଚ୍ଛା ଥିଲା। ଚାଲନ୍ତୁ ଫଟାଫଟ କାଞ୍ଜିଟାକୁ ବସେଇଦେବା। ସମାନ ଟାଇମ୍ରେ ଆଇଲ, ଜଷ୍ଟ ମୁଁ ବସଉଥିଲି କାଞ୍ଜି, ସମାନ ଟାଇମ୍ରେ ହବି ଆଣିଦେଲେ। ତ ଗ୍ୟାସ୍ ଅନ୍ କରିଦେଲି, ପାଣିଟା ଟିକେ ଗରମ ହଉ, ଭାତ ପାଣି, ଭାତ ସହିତ ପାଣିଟା, ସେ ଭିତରେ ମୁଁ ପରିବା କାଟିକି ପକେଇକିରି ସିଟି ଲଗେଇଦେବି। ଆଉ ହେଲା, ଦୁଇ ତିନିଟା ସିଟି ଲଗେଇଦେଲେ ହେଇଯିବ। ରହିଲା ବୋଇତାଳୁ, ରହିଲା ମୂଳା, ଆଉ ରହିଲା ଭେଣ୍ଡି, ଆଉ ଦୁଇଟା ସାରୁ ହେଲେ ପକେଇବି। ଦୁଇଟା ସାରୁ ପକେଇବି, ବେଶୀ ନାହିଁ। ବାସ୍ ଏତିକି ପକେଇକିରି କରିବି କାଞ୍ଜି। ବୋଇତାଳୁ, ମୂଳା ଆଉ ସାରୁ ପକେଇକି ସିଝେଇ ଦେବି ଏବେ, ପଛରେ ଭେଣ୍ଡି ପକେଇବି, ନହେଲେ ବେଶୀ ସିଝିଯିବ ତ ସେଥିପାଇଁ। ଟମାଟୋ କଞ୍ଚା ଲଙ୍କା ମଧ୍ୟ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେବି, ଲୁଣ ପକେଇଦେବି, ଆଉ ଦୁଇ ତିନିଟା ସିଟି ଲଗେଇଦେବି। ଆଉ ପଛରେ ଭେଣ୍ଡି ପକେଇବି। ଏବେ ପକେଇଲେ ବେଶୀ ଗୋଳି ହେଇଯିବ ଭେଣ୍ଡି। ତ କାଞ୍ଜି ତ ଖଟା ହେଲେ ଭଲ ଲାଗିବ, ସେଥିପାଇଁ ଆମ୍ବୁଲ ପକେଇଦେବି ଆଉ ଟିକେ ଖଟା ଆସିବା ପାଇଁ। ତ କାଞ୍ଜିକି ବସେଇଦେଲି ସିଝିବା ପାଇଁ। ସିଟି ଆସିଲା ପରେ ପଛେ ତାର ତଡ଼କା ଲଗେଇବି। ଏବେ ରହିଲା ଏଇଟା ଚିକେନ୍ ଲଲିପପ୍ ହବି ଆଣି ଦେଇଥିଲି। ତ ମାଛ ଆଣିବି ବୋଲି ଭାବୁଥିଲି, କିନ୍ତୁ ବାବା ନା କାଲି ହିଁ କହିଦେଇଥିଲେ ରାତିରେ ଯେ ଆଉ କାଲି କିଛି ମାଛ ଫାଛ ଖାଇବିନି ବୋଲି, କାରଣ ଛଣାଛଣି ଟିକେ ବେଶୀ ଖାଇ ଦେଇଥିଲେ। ତ କହୁଥିଲେ ଆଜି ଟିକେ ସିମ୍ପଲ୍ ଖାଇବି ବୋଲି, ସେଥିପାଇଁ ଆଉ ମାଛ ଆଣିଲିନି। ହବି ଯାଇକି ନେଇକିରି ପଳେଇ ଆସିଥିଲେ ଚିକେନ୍। ଆଉ ପିଲାମାନେ ଖାଇବେ ଚିକେନ୍, ଆଉ ପିଲାମାନେ ଖାଲି ଖାଇକି ବିଲେଇନାନି ବି ଖାଇବ ନା, ତ ସେଥିପାଇଁକା ମାଛ କଲିନି। ବାବା ତ ଚିକେନ୍ ଫିକେନ୍ ଖାଆନ୍ତିନି, ଯଦି ବାବା ଖାଇଥାନ୍ତେ ହେଲେ ମାଛ ଆଣିଥାନ୍ତି। ତ ଆଜି ଚିକେନ୍ ଲଲିପପ୍ ବନେଇବା। ତ ହବି ନେଇକିରି ପଳେଇ ଆସିଥିଲେ, ତାକୁ ସଫା କରି ନେଇକି ପଳେଇ ଆସିଲି। ତାପରେ ଚିକେନ୍ ଲଲିପପ୍ ଏମିତି ମସଲା ଆସିଯାଏ ରେଡ଼ିମେଡ଼୍, ପକେଇଦେଲି। ତାପରେ ଗୋଟେ ଅଣ୍ଡା, ଅଦା ରସୁଣ ବଟା, ଟିକିଏ ଅଳ୍ପ ଲୁଣ ଆଉ ଅଳ୍ପ ମରିଚ ଗୁଣ୍ଡ ପକେଇକିରି ବାସ୍ ଗୋଳା ଗୋଳି କରି ରଖିଦେବି, ତାକୁ ଛାଣିଦେବି। ଆଉ ଲଲିପପ୍ ମସଲା, ଚିକେନ୍ ତନ୍ଦୁରୀ ମସଲା, ଚିକେନ୍ କବାବ ମସଲା ସବୁ ତ ରେଡ଼ିମେଡ଼ ମିଳିଯାଏ ଆଉ ବହୁତ ଇଜି ବି ହୁଏ ଏମିତି ଛଣାଛଣି କରିବା ପାଇଁ। ଏପଟେ ମୁଁ ବସେଇଦେବି, ଆଜି ବନେଇବି ଭେଜରେ ଭେଣ୍ଡି ଆଳୁ କୁରୁକୁରେ। ଭେଣ୍ଡି ଆଳୁ କୁରକୁରେ ପାଇଁ ଏମିତି ଆଳୁକୁ ଲମ୍ବା ଲମ୍ବା କାଟି ଦେଇଛି, ପକେଇଦେଲି। ଟିକେ ହଳଦୀ ଗୁଣ୍ଡ ପକେଇଥିଲି ତେଲରେ। ତାପରେ ଏବେ ଆଳୁ ପକେଇଲା ପରେ ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଟିକେ ଅଳ୍ପ ଭାଜିଦେବି ଆଳୁକୁ। ଆଳୁକୁ ଭାଜିଲା ପରେ ତାପରେ ଭେଣ୍ଡି ପକେଇବି। ଏପଟେ ମୁଁ ଚିକେନ୍ ଲଲିପପ୍ ଛାଣିଦେବି। ତ କଡ଼େଇରେ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଚିକେନ୍ ଲଲିପପ୍ ପିସ୍ ଯାକୁ ପକେଇଦେବି ଆଉ ଛାଣିଦେବା କଥା। ବହୁତ ଇଜିରେ ବନିଯାଏ ଚିକେନ୍ ଲଲିପପ୍। ଆଉ ପିଲାମାନେ ବି ଖୁସି, ମୁଁ ବି ଖୁସି, ସବୁ ଖାଇକିରି ଖୁସି ଆଉ ଚିକେନ୍ ଲଲିପପ୍। ତ ଏଇଠି ଭେଣ୍ଡି ଆଳୁ କୁରୁକୁରେ ପାଇଁ ଆଳୁଟା କୁରୁକୁରେ ହେଇଯାଇଥିଲା। ତାପରେ ବି ଭେଣ୍ଡି ପକେଇଦେଲି। ଭେଣ୍ଡି ଆଳୁକୁ ମିକ୍ସ କରିକି ଏବେ କୁରକୁରା ବନେଇବା ତାର। ତ ଆଉ କିଛି ବେଶୀ ଆଇଥିରେ ମସଲା ପଡ଼ିବନି, କେବଳ ଅଳ୍ପ ଟିକେ ଚିଲି ପାଉଡ଼ର ପକେଇଦେବି ଆଉ ଅଳ୍ପ ଲୁଣ ବି ପକେଇଦେଲି, କାରଣ ଆଳୁ ପାଇଁ ଲୁଣ ପକେଇଥିଲି, ଭେଣ୍ଡି ବି ପକେଇଲି ନା, ତାକୁ ଧରିକି ଟିକେ ଲୁଣ ପକେଇଦେଲି ଆଉ ଚିଲି ପାଉଡ଼ର ଅଳ୍ପ ପକେଇଦେଲି। ବାସ୍, ଏବେ କରିବା ଆର କୁରୁକୁରେ, ମାନେ ଆକୁ ପୁରା ଫ୍ରାଏ କରିଦେବା, ଖଡ଼ଖଡ଼ିଆ କରି ଭାଜିଦେବା। ଆଉ ପିଆଜ ପକେଇବାନି ଏଥିରେ। ପିଆଜ ନ ପକେଇଲେ ନା ଏଇଟା ଏମିତି କୁରକୁରେ ରହିବ, ବହୁତ ବଢ଼ିଆ ଲାଗେ। ଭେଣ୍ଡିର ପୁରା ଓରିଜିନାଲ୍ ଯେଉଁ ଫ୍ଲେଭରଟା ରହେ ଆସେ। ତ ଆଉ କିଛି ମସଲା ମସଲି ବି ଆଡ଼୍ କରିବାନି, ଏମିତି ହିଁ ବାସ୍ ଖଡ଼ଖଡ଼ିଆ କରି ଭାଜିକିରି ଖାଇବା ଭେଣ୍ଡି ଆଳୁ କୁରୁକୁରେ। ଆଉ ଏଇଠି ମୋର ଲଲିପପ୍ ମଧ୍ୟ କୁରୁକୁରେ ହେଇଯାଇଥିଲା। ଆଉ ସବୁ କୁରୁକୁରେ ମାନେ। ଆଉ ଗୋଟେ ହବ ସ୍ପେଶାଲ ଆଇଟମଟା ବିଲେଇ ନାନୀର, ସେଇଟା ହେଉଛି ଶୁଖୁଆ। ତ ଶୁଖୁଆ ହେଲେ ଭାଜି ଦେଇଥିଲି ମୁଁ, ଅଳ୍ପ ଏକା ଶୁଖୁଆ ଭାଜିଲି, କାରଣ ଲଲିପପ୍ ଥିଲେ ତ ପିଲାମାନେ ଖାଆନ୍ତିନି। ବାବୁ ତ ସେମିତିରେ ବି ଶୁଖୁଆ ବିଲକୁଲ ବି ପସନ୍ଦ କରେନି। ତ କେବଳ ମୋ ପାଇଁ ହିଁ ଭାଜିବି, ଆଉ ଯଦି ଝିଅ ଖାଇବ ମାନେ ତା ପାଇଁ ଗୋଟେ ଭାଜି ଦେଇଥିବି, ଯଦି ନ ଖାଇଲା ହେଲେ ମୁଁ ଖାଇଦେବି। ଆଉ ଏଇଠି ବାବୁ ଲଲିପପ୍ ଛାଣିଥିଲି ତ ଆସିକିରି ସିଧି ଘରୁ ପଳେଇ ଆସିଲା, ଗାଧେଇକିରି ସବୁ ରେଡ଼ି ହେଇଗଲାଣି, ଆସିକି ଲଲିପପ୍ ନେଇକି ଚାଲିଲା ସିଏ ବସିକିରି ଖାଇବ ବୋଲି। ଆଉ ଏଇଠି ମୋର କାଞ୍ଜି ମଧ୍ୟ ପୁରା ହେଇଯାଇଥିଲା। ଏବେ ଲାଷ୍ଟକୁ ଭେଣ୍ଡି ପକେଇଦେଲି। ଭେଣ୍ଡି ପକେଇକିରି ଆଉ ଗୋଟେ 4 ମିନିଟ୍ ଖଣ୍ଡେ ବାସ୍ ଫୁଟିଗଲେ ବନ୍ଦ କରିଦେବି। ଭେଣ୍ଡି ତ ପକଉ ପକଉ ସିଝିଯିବ 3-4 ମିନିଟ୍ରେ, ସେଥିପାଇଁ ଭେଣ୍ଡିଟା ପଛରେ ପକେଇ ବୋଲି ରଖିଥିଲି। ଦେଖନ୍ତୁ, ଏଇ ହେଲା ଭେଣ୍ଡି ଆଳୁ କୁରକୁରେ ରେଡ଼ି। ବହୁତ ବଢ଼ିଆ ଲାଗେ। ଏଇଟାକୁ ରୁଟି ପରଟା ସହିତ ମଧ୍ୟ ଭଲ ଲାଗେ, ଭାତ ଡାଲି ଭେଣ୍ଡି ଭଜା ବି ଭଲ ଲାଗେ, ଭାତ କାଞ୍ଜି ସହିତ ମଧ୍ୟ ଭଲ ଲାଗେ। ଆଉ ସହିତ ସହିତ ମୋର ଶୁଖୁଆ ଭଜା ମଧ୍ୟ ରେଡ଼ି ହେଇଗଲାଣି। ମରୁଆ ଶୁଖୁଆଟା ଭାଜିଥିଲି, ଲୁଣି ଶୁଖୁଆଟା ଦୁଇଟା ହିଁ ଭାଜିଲି। ଗୋଟେ ଶୁଖୁଆ ଖାଇଲା ତ ମାନେ ପୁରା ପେଟ ଫୁଲ୍, ଆଉ ଗୋଟେ ଖାଲି ଭାଜି ଦେଇଛି। ଝିଅ ନା ବେଳେବେଳେ କହେ, ମାମା ମୋ ପାଇଁ ଟିକେ ରଖିଲନି, ସେଥିପାଇଁ ତା ପାଇଁ ମଧ୍ୟ ଟିକେ ଭାଜି ଦେଇଛି। ଆଉ ବେଶୀ ଦନ୍ଦନିଆ କୁଟିଦେଲ କି? ଆଉ ଗୋଟେ ନ କୁଟୁନ ପୁରା ତାକୁ ଦନ୍ଦନିଆ କରି କୁଟିଦେଲେ, ଏମିତି କୁଟା ପୁରା କୁଟିଦେଲା, ମାନେ ଯେତିକି ତ ବଳ ସବୁ ପ୍ରୟୋଗ କରିଦେଉଛ।
ହେଲା। ବଳ ପ୍ରୟୋଗ କରି ତମକୁ କୁଟି ଦଉଛି।
ତ ସାଙ୍ଗମାନେ, ପୁରା ଦନ୍ଦନିଆ କରିକି ତା ମୋର ଶୁଖୁଆ ହେଲେ ଭଜା ସରିଲା, ସବୁ କାମ ସରିଲା।
ନାଇଁ, ବଡ଼ ବଡ଼ ପିସ୍ ଅଛି।
ବାସ୍ କାଞ୍ଜି ଫୁଟେଇଲା ପରେ ବାବା ମା ପାଇଁ ପ୍ୟାକିଂ କରି ପଠେଇଦେବି, ତାପରେ ଆମେ ସବୁ ଖାଇବୁ, ତାଙ୍କୁ ଦେଇକି ଆସିଲେ। ତେବେ ଝକାସ ବାଲା କାଞ୍ଜିରେ ଲଗେଇବା ତଡ଼କା, ଫୁଟଣଟା କରିବା। ତ ପଞ୍ଚ ଫୁଟଣ ପକେଇଦେଲି ସୋରିଷ ତେଲରେ ଟିକେ ବେଶିକିରି। ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି। କଞ୍ଚା ଲଙ୍କା ତ କାଞ୍ଜି ସହିତ ସିଝେଇ ଦେଇଛି, ସେଥିପାଇଁ ଆଉ କଞ୍ଚା ଲଙ୍କା ଫୁଟେଇବିନି, ଶୁଖିଲା ଲଙ୍କା ଫୁଟେଇବି। ଆଉ କରି ପତ୍ତା ମୁଁ ଏମିତି ଡେମ୍ଫ ସହିତ ପକେଇଦିଏ, ଆଉ ହେଙ୍ଗୁ ତ ମଷ୍ଟ, ତ ହେଙ୍ଗୁ ପଡ଼ିଗଲା ହେଲା। କରି ପତ୍ତାକୁ ମୁଁ ଏମିତି ଡେମ୍ଫ ସହିତ ପକେଇ ଦେଇଛି, ଆଉ ମାନେ ନାଡ଼ ସହିତ ଭଲ ଲାଗେ, କରି ପତ୍ତାର ଫ୍ଲେଭରଟା ବହୁତ ଭଲ ଆସେ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗେ। ତାପରେ ଏମିତି ଅଳ୍ପ ଟିକେ ଛିଣ୍ଡେଇକି ମଧ୍ୟ ସେମିତି ପକେଇଲି। ତାପରେ କୁଟା ହୁଆ ରସୁଣ ପକେଇଦେଲି। ତାପରେ ଫୁଟଣଟା ବି ଭଲରେ ଭାଜିଲା ପରେ କାଞ୍ଜିରେ ଛଙ୍କିନା ଗୋଟେ ଛୁଙ୍କଟେ ଲଗେଇବା। ଓ ଛୁଙ୍କଟା ଏମିତି କାଞ୍ଜି ଆମ ଘରେ ଲାଗିବ, କିନ୍ତୁ ବାସ୍ନା ହବ ଯାଇକିରି 5-6 ଘର ଯାଇ। ଯଦି ବାସ୍ନା ନହେଲା ବୋଇଲେ ତ କାଞ୍ଜିର ସ୍ୱାଦଟା ଅନ୍ଧୁରା ରହିଯିବ। ସେଥିପାଇଁ କାଞ୍ଜିର ଫୁଟଣଟା ଏମିତି ହେବାର ଅଛି ଯେମିତିକି 5-6 ଘର ଯାଇ କମ୍ପେଇ ଦବ ବାସ୍ନାରେ, ତାହେଲେ ଜଣାପଡ଼ିବ ଯେ ହଁ, ଆଜି ହେଇଛି ବିଲେଇ ନାନୀ ଘରେ କାଞ୍ଜି। ଆଉ ଶୁଖୁଆ ଭଜା ତ ସିନ୍ତିରେ ଗଲା, ତାର ବାସ୍ନା ପଳେଇବ ଆଉ 5-6 ଘର କ'ଣ 10 ଘର ଯାଇ। ଆଉ ତ ରେଡ଼ି ହେଇଗଲା ମୋର ସବୁ ଖାଇବା। ବାସ୍, ଏବେ ଗୋଟେ ପରେ ଗୋଟେ ସବୁ ଖାଇବା ନେଇଯିବି ଟେବୁଲ୍ ଉପରକୁ, ତାପରେ ସବୁ ବାଢ଼ା ବାଢ଼ି କରିବି, ବାବା ମା ପାଇଁ ଦେଇଦେବି। ତାପରେ ଆମେ ମଧ୍ୟ ସବୁ ଚୁଣ୍ଟି ନେବୁ। ଆଉ ଭାତ, କାଞ୍ଜି, ଶୁଖୁଆ ଭଜା, ଲଲିପପ୍, ଭେଣ୍ଡି ଆଳୁ କୁରକୁରେ, ଓହ ଜମିଥିଲା ଖାଇବା ସଣ୍ଡେ ଲଞ୍ଚଟା ସାଙ୍ଗମାନେ, ୟାମ୍ ୟାମ୍ ବାଲା ସଣ୍ଡେ ଲଞ୍ଚ। ବାବା ମା ପାଇଁ ହେଲେ ବାଢ଼ିଦେଲି, ପଠେଇଦେବି ବାବା ମା ପାଇଁ। ତାପରେ ଆମ ପାଇଁ ହେଲେ ସମସ୍ତଙ୍କ ପାଇଁ ରଖିଦେଇଛି ଟେବୁଲ୍ ଉପରେ।
ଖାଇବୁ ଏବେ। ଆଉ ଆ ବାବା ଗୁଡୁ ଆସ, ନେଇଯିବ, ଆସ, ଟାଇମ୍ ହେଲାଣି। ଏ ରହିଲା କୁରକୁରେ ଭେଣ୍ଡି ଆଳୁ ଭଜା, ଆରେ କାଞ୍ଜି ଦେଇ ଦେଉଛି ବାପା ମାଆକୁ, ଆଉ ତାପରେ ତ ଦେଉଛି ଖାଇବା ପାଇଁ। ଏଇଟା ଭାତଟା।
ବାଡ଼ିଲ?
ହୁଁ, ବାଡ଼ିକି ରଖିଦେଲିଣି।
ବ୍ୟାଗଟା ଦିଅ।
ହଁ, ବ୍ୟାଗଟା ଦେଇ ଦେଉଛି।
ଟାଇଟ୍ କରିଛ ନା ସେମାନେ? ଓକେ।
ଚାଲିଲେ ହବି ଘଟଣା ଧରିକିରି।
ଘଟଣା।
ହଁ, କାର୍ ଚାବିଟା ନେଇଛ, କାର୍ରେ ରଖିଦେଲ, ବାଇକ୍ରେ ନେଲେ ପଡ଼ିଯିବ, ଛିଣ୍ଡିଯିବ କି କ'ଣ।
ବାଡ଼ ବାଡ଼।
ହଁ, ତମେ ଦେଇକି ଆସ, ବାଡ଼ୁଛି। ତମ ଭୋକ ହେଇଗଲାଣି କାଞ୍ଜି ଦେଖିକି। ହଁ। ଚାପୁ ତତେ ଖାଇ ଦେଇଦି, ଚାଲ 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 ଚାଲ। ବାବୁ ରେଡ଼ି ହେଇଗଲାଣି, ବସି ପଡ଼ିଲାଣି। ତାର ଲଲିପପ୍ ଦେଖିକିରି ଗୋଟେ ତ ଖାଇସାରିଲାଣି ଲଲିପପ୍, ଆଉ ଏବେ ଆଉ ସେ କଣ୍ଟ୍ରୋଲ କରିପାରିବନି। ଖା ବାବୁ।
ଆଜି ବି ଗଛ ପକେଇଦେଲ।
ହୁଁ।
ଆଜି ବି ଗଛ ପକେଇଦେଲ।
ଗଛ କରି ପତା ଗଛ ବି। ହଁ, ଖାଇଦେ, ଗଛରେ ଅଛୁ ବି ଖାଇଦେ, ପେଟରେ ଗଛ ହବ ହେଲା। କରି ପତା ଖାଉଲେ ମାଡ଼ ବାଜିଲେ କାଟିବନି, ଜାଣିଛୁ ନା ନାଇଁ? ଚୋବେଇ ଖାଉଲେ ମାନେ ମାମା କି ପାପା ବାଡ଼େଇଲେ ଆଉ ମାଡ଼ କାଟିବନି, ସେ ମାଡ଼ ଷ୍ଟ୍ରଙ୍ଗ ହେଇଯିବ। ଓକେ, କାଞ୍ଜିଟା ଭଲ ହେଇଛି କି? ୟାମ୍ ବାପା ଆସିଲେ ମୁଁ ଖାଇଲେ କହିବି। ଆଉ ଲଲିପପଟା ଖାଇଲୁ? ଏଥର ତ ଖାଇସାରିଛୁ, ଏଥର ଖା।
ଭଲ ହେଇଛି।
ଭଲ ହେଇଛି ବାବୁର ଚିକେନ୍ ଲଲିପପ୍, କାଞ୍ଜି, ଭାତ, ଶୁଖୁଆ ଟିକେ ଖାଉ ରା, ଭୁଲିଗଲି ରା। ତା ପାଇଁ, ତୋ ପାଇଁ ଗୋଟେ ଭାଜିଛି ରେ ସ୍ପେଶାଲ। ନେ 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 ନେ, କାନ୍ଦୁଛନ୍ତି ଶୁଖୁଆ ଯାକ। ଖା ଖା ଗୋଟେ, ତୋ ପାଇଁ ଭାଜିଥିଲି। କାଞ୍ଜି ସହିତ ତୋ ଶୁଖୁଆ ଭଲ ଲାଗେ ନା?
କାନ୍ଦୁଥାଉ।
ଆଁ?
କାନ୍ଦୁଥାଉ।
କାନ୍ଦୁଥାଉ। ଆସ।
କ'ଣ ପିଆଜି କି?
ହୁଁ।
ପିଆଜି ବନେଇଛ?
ପିଆଜି ଲଲିପପ୍। ଅଜଣା ଚାଉଳ ଭାତ ଖାଉଛ ନାଇଁ କି? ଅଜଣା ଚାଉଳ ଭାତ ଖାଉଛ ତମେ, କିଛି ଜାଣୁନ ତମେ।
କାଞ୍ଜିଟା କ'ଣ ହେଇଛି?
ଭଲ ହେଇଛି ନା? ମୋତେ ଆମ୍ବୁଲ ଦିଅ, ବିଲକୁଲ ଆମ୍ବୁଲ ଖାଇପାରିବିନି। ଚିକେନ୍ ଲଲିପପ୍।
ନିଅ।
ହୁଁ, ବାବୁ ଆଜି ଗଛଟା ପକେଇ କରିଦେଇଛ ଆଜି ହେଲେ।
କେଠି ଦେବି ନା?
ମୁଁ ପାଣି ଦିଅ, ଫଳ ଫଳ ଦିଅ ତମେ ସେ ନିଅ ଫଳ ଫଳ, ସାରୁ ଫଳ ତମେ ନେଇଯାଅ, ନେଇଯାଅ।
ଏ ଟିକେ ଖ।
ହୁଁ, ଏତେ ଫଳ ଖାଇପାରିବିନି ମୁଁ।
ହଁ, ଖାଇପାରିବ।
ହୁଁ।
କ'ଣ ହେଇଛି?
ଓ ମସ୍ତ।
ଆଉ ରହିପାରିଲୁନି ନାଇଁ କି?
ନିଜକୁ ନିଜ ଏକା ଟେକି ହେବି, ବଢ଼ିଆ ହେଇଛି।
କାଞ୍ଜି ଦେଖିବା ରହିପାରିଲୁନି ଆଜି। ଜଗି ପାରିଲୁନି।
ହାପୁଡ଼ି ଦେଲି, ପାଖରେ ବହି ପଡ଼ିଲା ନା ଆଜି ବଡ଼।
ଯାଉଛି ହଉ, କାଞ୍ଜି ଖାଉ ବିଲେଇନାନି, କାଞ୍ଜି ଖାଉ।
ବାସ୍, ଏତିକି ଖାଉନି। ଗୋଟେ ଶୁଖୁଆ ଭଜା ମୋର। ଆଉ ଦିଅ, ଆଉ ଦିଅ ମୋତେ।
ତମକୁ ଦଉନି, ଭୁଲ।
ଏଇଟା ମରୁଆ ଶୁଖୁଆ।
ଭ୍ରମରେ ରୁହନି।
ମରୁଆ ଶୁଖୁଆ ସାଙ୍ଗମାନେ।
ହଁ, ଥ ଥ ଥ, ଖାଉଛ ଖ, ମତେ ଖାଇବାକୁ ଦିଅ, ଥ ହେ।
ନାଇଁ, ଇଚ୍ଛା ହଉନି କି?
କ'ଣ ଇଚ୍ଛା ହବ? ତମେ ଖାଉଛ ନା?
ହୁଁ।
ନିଅ, ଶୁଖିଲା ଲଙ୍କା ନବ?
ହୁଁ, ଖାଲି ଆଉ କିଛି ଦିଅନା ମୋତେ, ବେଶୀ ହେଇଯିବ, ଓଭର ହେଇଯିବ।
ହେଲା।
ଓ।
ଭାଇ।
ମା ଖୁସି ହେଲେ କି କାଞ୍ଜି ଦେଖିକି? କାଞ୍ଜି ଆଣିଛୁ କହିଲି।
ଦି ଜଣ ଯାକ।
କାଞ୍ଜି କରୁଛୁ ମୁଁ କହିବା ବେଳେ କହିଲି। ମା ପଚାରୁଥିଲେ, ବାବା ତ କଥା ହେଇନି। ମୁଁ କହିଲି କାଞ୍ଜି କରୁଛି। ହଁ।
ଗରମ ଗରମ କାଞ୍ଜି ନାଇଁ କି?
ହଁ, ତମେ ବ୍ୟାଗ୍ ଥୋଇ ଧାଇଁକି ପଳେଇ ବୋଧେ ଆଉ।
ମୋ ଇଆଡ଼େ ମନ ଅଛି କାଞ୍ଜି।
ବ୍ୟାଗ୍ ଥୋଇକି ପଳେଇ ବୋଧେ।
ନେବା ନାଇଁ? କାଞ୍ଜିରେ ନୋ ଫର୍ମାଲିଟି ସାଙ୍ଗମାନେ।
ହାପୁଡ଼ି ନେବା।
ନେବା।
କାଞ୍ଜି ଟିକେ ନେଇ।
ବଢ଼ିଆ ବାସ୍ନା ହେଉଛି।
ମସ୍ତ ହେଇଛି ଆଜି କାଞ୍ଜି।
ରସୁଣ କେତେଟା ପକେଇଛ?
ଦିଟା କୁଟିଲା ପୁରା।
କୁଟିଲି, କେତେଟା ପକେଇଥିଲ?
ଦିଟା ବଡ଼ ବଡ଼ ଦିଟା ପୁରା ପକେଇଥିଲି। ମୁଁ ତାକୁ ଦନ୍ଦନିଆ କରି କୁଟି ଦେଇଥିଲି। ଗୋଟା ଗୋଟା ଥିଲେ ବାଟିକି ବାଜିଲେ ବଢ଼ିଆ ଲାଗିବ ଚୋବେଇ ଚୋବେଇ ଖାଇବା ପାଇଁ ନା।
କାଞ୍ଜିରେ ମେନ୍ ହେଉଛି ରସୁଣ ଫୁଟା, ନାଇଁ କି?
କାଞ୍ଜି ସାଙ୍ଗରେ ମେନ୍ ହେଉଛି ଶୁଖୁଆ। ଏ ଚିକେନ୍ ଲଲିପପ୍ ଖାଲି ନାଁକୁ କି ଲୁଣି ଶୁଖୁଆକୁ କାଞ୍ଜି ମାଡ଼। ଓ ଲୁଣି ଶୁଖୁଆ କାଞ୍ଜି ଟିକେ ଏମିତି ଭାତରେ ଗୋଳେଇଦା।
ତାପରେ ହାଫ ନା।
ତାପରେ ଶୁଖୁଆ ଟିକେ ଚକଣା। ଚିକେନ ମଟନ ଆଗରେ ଫିକା। ଖାଲି ସାଇଡ୍ ଅଛି କାନ୍ଦିଆ।
ମୂଳା ତ ପକେଇଛ, ମୂଳାର ନାଡ଼ ହେଲେ ପକେଇଦେଲ।
ହୁଁ, ନାଳ ପକେଇ ଭଲ ଲାଗେ।
ସାଙ୍ଗମାନେ, ମୂଳାର ନାଡ଼ ହେଲେ ପଡ଼ିଛି।
ଭଲ ଲାଗେ, ମୁଁ ପକଉଛି।
ପକେଇଦିଅ।
ଆମ୍ବିଳରେ, କାଞ୍ଜିରେ, ସାମ୍ବାରରେ, ସେ ବାଇଗଣ ମୁଣ୍ଡି, ନାଡ଼ କିଛି ବେଷ୍ଟ କରିବା ନାହିଁ।
ଚିକେନରେ ହାଡ଼ ୱେଷ୍ଟ କରିବା ନାହିଁ।
ମାଙ୍କୁ ଇଚ୍ଛା, ମା ମୁଣ୍ଡି ପକେଇଲେ ମାଙ୍କୁ ବୋଲି ଇଚ୍ଛା।
ଶୁଣ, ମାଛ ଚିକେନରେ ହାଡ଼ ୱେଷ୍ଟ କରିବାର ନାହିଁ, ପରିବାରେ ମୁଣ୍ଡି ଚୋପା ୱେଷ୍ଟ କରିବାର ନାହିଁ, ହଁ ନା ନାହିଁ?
ଆକୁ କୁହନ୍ତି ସୁଗୃହିଣୀ।
ହଁ କି ନାହିଁ କହୁଛି। କେତେ ଭଲ ପାଉଛ?
ଆମ୍ବୁଲ ଖାଇପାରିବିନି, କଞ୍ଚା ମଞ୍ଚ ଆମ୍ବୁଲ। ମୁଁ ଭାବିଲି କ'ଣ ଆଙ୍କର କାଟ ଚାଲିଛି, ସେ ଆମ୍ବୁଲ ଦିଅ ନା।
ଦେଖିକି ଦାନ୍ତଟା ସଳ ସଳ।
ମୋର କ'ଣ ହେଇଯିବ ସଳ ସଳ, ମୋର କ'ଣ ଦାନ୍ତ ଯାକ ପୁରା ଆମର ପୋକ ଖାଇଲା ପରେ ହେଇଯିବ ଲାଷ୍ଟକୁ।
ମାନେ ଆନ୍ସର କରିବା ଆଗରୁ ଅଟକି ଗଲା, ଆରେ ଏତେ ଭଲ କଥା କ'ଣ ନାଇଁ କି?
ଆଗରୁ ପଛକୁ ଭାବି ଚିନ୍ତିକିରି କହିବାକୁ ପଡ଼ିବ, ନହେଲେ କହିଦେବ। ତମକୁ ମୁଁ କହିଲେ ଚାଖ ଚାଖିବ କି ଚାଖଣା? ଶୁଖୁଆଟି ଚାଖିବ କି ନାଇଁ ନା?
ଏଟା ଆମ୍ବିଳି ନାହିଁ।
ଆମ୍ବୁଲ ଏ ବାପା ମା, ଏଡ଼େ ବଡ଼ ଆମ୍ବୁଲ ଦିଟା ଖାଉଛନ୍ତି, ଆଉ କହୁଛନ୍ତି ଆମ୍ବିଳି ନାହିଁ ବୋଲି। କ'ଣ କହିବା ଆଉ କ'ଣ?
ତମେ ଯେମିତି କହୁଛ ରାଗ ନାହିଁ, ଏଟା କି ରାଗ? ଏ ଆମ୍ବିଳି ନାହିଁ, ଏଟା କି ଆମ୍ବିଳି ନାଇଁ କି?
ଏଇଟା ତ କହିଲା ମନକୁ ପାଇଲା।
ମନେ ପଡ଼ିଲା ନା? ଭେଣ୍ଡି ଆମର ଫ୍ରେଶ୍ ଅଛି।
ବିଟ୍ କ୍ୱେଶ୍ଚିନ୍ କି ଫିଟ୍ ଆନ୍ସର୍। ତମର ପୁରା ଏଇଟା ଭେଣ୍ଡିଟା, ହଁ, ଭେଣ୍ଡିଟା ବଢ଼ିଆ ଥିଲା। ଏବେ ଏକା ତାକୁ କୁରକୁରେ ଭେଣ୍ଡି ବନେଇଦେଲି।
ନା, ମାନେ ଇଏ ବାସ୍ନା ଆସୁଛି।
କାଞ୍ଜି ପାଇଁ। ବାସ୍ନା ପୁରା ଫ୍ରେଶଟା। ମୁଁ ଭାଜିଦେଲି ବଡ଼ ବଡ଼ କାଟିକିରି କୁରୁକୁରେ ଭେଣ୍ଡି ସାଙ୍ଗମାନେ, କୁରୁକୁରେ ଭେଣ୍ଡି।
କୁରକୁରା ଭେଣ୍ଡି।
କୁରକୁରା ଭେଣ୍ଡି ବଢ଼ିଆ ଲାଗୁଛି।
ଏ ରେସିପିର ନାଁ ହେଉଛି ଆଳୁ ଭେଣ୍ଡି କୁରୁକୁରା, ନାଇଁ କି?
ଆଳୁ ଭେଣ୍ଡି କୁରୁକୁରା, ଯେଉଁଟାକି ଆମେ କଡ଼େଇ ପୋଚିକିରି ଖାଇଦେଲୁ। ଶୁଖୁଆ ଭଜାକୁ କାଞ୍ଜିଟା କ'ଣ ଲାଗୁ ସାଙ୍ଗମାନେ।
ଚଳି ପଡୁଛି ନା?
ଓ।
ସାଙ୍ଗମାନେ,
ଭଲ କରି ଭାଜି ଦେଲା ବେଳେ ମିସ୍ କରିଥାନ୍ତି।
ଭେଣ୍ଡିଟା ଟିକେ ବଡ଼ ବଡ଼ କାଟିବେ, ତାପରେ ଏମିତି କହ କାଟିବେ ଆଗ।
ସୁସୁଡ଼ି ସୁସୁଡ଼ି ସୁସୁଡ଼ି।
କାଟିବେ। କହ କହ।
ଆଗ ସୁସୁଡ଼ି ସାଙ୍ଗମାନେ କହିପାରୁନାହାନ୍ତି, ହେଲା ଓଲଟା ସିଧା କହୁଛନ୍ତି। ସେଇଟା ମୋତେ ଆଉଥରେ କାଟିବାକୁ ପଡ଼ିବ। ଓଲଟା ସିଧା କହୁଛନ୍ତି, ସୁସୁଡ଼ିଆର କହିପାରିବେନି। ସୁସୁଡ଼ିଏ। ମାଲୋ, ଆଜି ହସି ହସି ପେଟ ଭାତ ଗଲାନି। ଆଜି ହସରେ ପେଟ ବଚିଗଲା। ଭାତ କ'ଣ ଖାଇ, କାଞ୍ଜି କ'ଣ ଖାଇ। ପିଲା ଯାକ ତ ଯାହା କହୁଛନ୍ତି କହୁଛନ୍ତି, ଆଙ୍କେଲ ଗୋଟେ ଗୋଟେ କହୁଛନ୍ତି।
ଆଉ ଭୁଲିଗଲିଣି, ଆଉ ଗୋଟେ କାଞ୍ଜି ନା।
ହୁଁ, ତାହେଲେ ଦିଅ, ଭେଣ୍ଡିରେ ଦିଅ, ଦିଅ, ଝିଅ ପାଇଁ ଭେଣ୍ଡିରେ ରଖିଥାଅ।
ଅଛି ନା?
ଅଛି ଯେ, ଭେଣ୍ଡି ଯାକ ବେଶୀ ନାହିଁ। ଆଉ ଗୋଟେ ଦିଅ, ଏଇଠି ଏଇଠି ପକେଇ ଦିଅ। ବାସ୍ ବାସ୍ ବାସ୍, ଅଧା ଦିଅ। ତ ସାଙ୍ଗମାନେ, ଲଞ୍ଚ ଖିଆ ସରିଲା, ସାଙ୍ଗେ ସାଙ୍ଗେ ହବିଙ୍କର ମିକ୍ସଚର ଡବା ଧରି ବସି ପଡ଼ିଲେ, ଦେଖନ୍ତୁ।
କାଇଁ ପୋଲ ଖୋଲୁଛ?
ଓ, କାହିଁକି ପୋଲ ଖୋଲୁଛ? ଓ।
ଏଇଟା ମୋର ୱିକନେସ୍।
କାଞ୍ଜି ଭାତ ଖାଇଲ, ଶାନ୍ତି ଲାଗିଲାନି, ଆଉ ଥରେ ସେଇଟା ଧରି ପଡ଼ିଲ। ସେ ଯୋଉ ଭାତ ଖାଉଛ କୁହ, ମିକ୍ସଚର ନ ଖାଇଲା ପରେ ତାର ମାନେ ଲଞ୍ଚ ହଉ କି ଡିନର ହଉ, ଇନକମ୍ପ୍ଲିଟ୍ ନାଇଁ?
ଭାତ ଖ। ସିନୁ ଦେଇଛି ନା?
ହଁ, ନହେଲେ ଖାଇବନି।
ନାଇଁ କରୁନ।
ଆଁ ହଁ।
ତାକୁ ନାଇଁ କରୁନ ଦେବାକୁ।
ହଁ, କିଲୋ ସରିଲା, ଲାଷ୍ଟ ପ୍ୟାକେଟ୍ ଥିଲା। କିଏ ସେ ମିକ୍ସଚର, ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି।
ନିଅ ଟିକେ।
ଓ ସାଙ୍ଗମାନେ, ପେଟେ ପେଟେ ନାହିଁ, ମୋତେ ବିଲକୁଲ ନାହିଁ। ମୁଁ ଯେଉଁ ଶାନ୍ତିରେ ଖାଇଛି ଶୁଖୁଆ ଭାତ କାଞ୍ଜି, ଅନ୍ୟ କୌଣସି ଜିନିଷ ଖାଇବାକୁ ମୋତେ ଇଚ୍ଛା ନାହିଁ। ମୁଁ ଖାଇସାରିଲା ପରେ କେତେ ବଡ଼ ଜିନିଷ ହେଉଛି ହଉ, ପାଟିରେ ଦିଏନି ବିଲକୁଲ ବି। ଲଞ୍ଚ କି ଡିନର୍ ଯାହା ବି କଲା ପରେ ବିଲକୁଲ ମୋତେ ପସନ୍ଦ ନାହିଁ। ହବିଙ୍କର ଖାଇସାରିଲା ପରେ ମିକ୍ସଚର୍ ବିସ୍କେଟ୍ ମଧ୍ୟ, ମିକ୍ସଚର୍ ନଥିବାରୁ ବିସ୍କେଟ୍ ହେଲା, ତାଙ୍କେ ଚୋବେଇ ଧରିକି ତାଙ୍କୁ କ'ଣ ମାନେ ପସନ୍ଦ ଯେ କହିବା ନାହିଁ। ଇଏ ଲଗେଇ ପକେଇ ଜଗି କକରୋଚ ଓଫ୍।
ମୋ କଥା।
ମୁଁ ନାଇଟ୍ ଚେଞ୍ଜ କରିଦେଲି, ଶୋଇବି।
ତମ ଘର କଥା।
ଆଉ ବାବା ମଧ୍ୟ ସେମ୍, ସାୟନ ମଧ୍ୟ ଏବେ ମିକ୍ସଚର୍ ନହେଲେ ପାମ୍ପଡ଼ ପଡ଼ିଲେ ଖାଉଛି ସେ।
ଖାଇସାରିଲା ପରେ।
ହଁ, ଖାଇସାରିଲା ପରେ, ଖାଇବା ଆଗରୁ ତ ଯେତେବେଳେ ଦବ ତାକୁ। ମୁଁ ଏଠି ଗଡ଼ିବି, ସୋଫାରେ ଏକା ଗଡ଼ିବି, ବାବୁ ଗଡ଼ୁଛି। ଆଜିର ସଣ୍ଡେ ବ୍ଲଗ୍ ଏଣ୍ଡ କରିବା ସାଙ୍ଗମାନେ, ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଖୁମ୍ପି ଦେବେ, ଯଦ୍ୱାରା କି ବିଲେଇନାନୀର ସାଙ୍ଗେ ସାଙ୍ଗେ ଯାହା ବି ଭିଡ଼ିଓ ପକେଇବ, ବିଲକୁଲ ବି ଲେଟ୍ ନ କରିକିରି ଆପଣଙ୍କ କାନରେ ପୁରା ବଜେଇ ଦେବ ଯେ ବିଲେଇନାନୀର ବ୍ଲଗ୍ ଆସିଲା, ଚାଲରେ ଆମେ ଦେଖିବା, ବିଲକୁଲ ବି ଡେରି କରିବାନି। ହେଲା। ବାବୁ, ବାଏ ବାଏ କରିଦବ।
ବାଏ।
Bye bye.
Bye ସାଙ୍ଗମାନେ, ବାଏ।
Bye bye.